ସ୍ୱାଗତମ। ଶ୍ରେଣୀ ଦ୍ୱିତୀୟ, ବିଷୟ ସାଧାରଣ ଜ୍ଞାନ, ପ୍ରସଙ୍ଗ ବୃକ୍ଷଲତା ଓ ଉଦ୍ଭିଦ ଜଗତ। ପ୍ରଶ୍ନ 1। ହରିଡ଼ା, ବାହାଡ଼ା ଓ ଅଁଳାକୁ କ'ଣ କୁହାଯାଏ? ହରିଡ଼ା, ବାହାଡ଼ା ଓ ଅଁଳାକୁ ଆମେ କ'ଣ କହିବା, ଏଇ ତିନୋଟି ଫଳକୁ? ଏଇଠି ତୁମେ ସେଇ ଚିତ୍ର ଦେଖିପାରୁଥିବ। ହରିଡ଼ା, ବାହାଡ଼ା ଓ ଅଁଳାକୁ, ଏଇ ତିନୋଟିକୁ ଆମେ କ'ଣ କହିବା? ଉତ୍ତର ହେଉଛି ତ୍ରିଫଳା। ହରିଡ଼ା, ବାହାଡ଼ା ଓ ଅଁଳାକୁ ତ୍ରିଫଳା କୁହାଯାଏ। ପ୍ରଶ୍ନ 2। କେଉଁ ବୃକ୍ଷରୁ ପ୍ରଚୁର ପରିମାଣରେ ଅମ୍ଳଜାନ ମିଳିଥାଏ? କେଉଁ ବୃକ୍ଷରୁ ପ୍ରଚୁର ପରିମାଣରେ ଆମେ ଅମ୍ଳଜାନ ପାଇଥାଉ? ଏହାର ଉତ୍ତର ହେଉଛି ଅଶ୍ୱତ୍ଥ। ଅଶ୍ୱତ୍ଥ ବୃକ୍ଷରୁ ପ୍ରଚୁର ପରିମାଣରେ ଅମ୍ଳଜାନ ମିଳିଥାଏ। ପ୍ରଶ୍ନ 3। ଜ୍ୱର ଓ କାଶ ହେଲେ କେଉଁ ଗଛର ପତ୍ରର ରସକୁ ଖିଆଯାଏ? ଆମକୁ ଯଦି ଜ୍ୱର କିମ୍ବା କାଶ ହେଉଛି, ତାହେଲେ ଆମେ କେଉଁ ଗଛର ପତ୍ରର ରସକୁ ଆମେ ପିଇପାରିବା ବା ଖାଇପାରିବା? ଏହାର ଉତ୍ତର ହେଉଛି ତୁଳସୀ। ଜ୍ୱର ଓ କାଶ ହେଲେ ତୁଳସୀ ଗଛର ପତ୍ରର ରସକୁ ଆମେ ଖାଉ ବା ପିଇଥାଉ। ପ୍ରଶ୍ନ 4। ମୁଣ୍ଡବିନ୍ଧାର ଉପଶମ ପାଇଁ କେଉଁ ପତ୍ରକୁ ଆମେ ବ୍ୟବହାର କରିଥାଉ? ମୁଣ୍ଡବିନ୍ଧାର ଉପଶମ ପାଇଁ ବା ଆମର ମୁଣ୍ଡ ଯଦି ବିନ୍ଧୁଥାଏ, ତେବେ ଆମ ମୁଣ୍ଡବିନ୍ଧାକୁ ଭଲ କରିବା ପାଇଁ କେଉଁ ପତ୍ରକୁ ଆମେ ବ୍ୟବହାର କରୁ? ଉତ୍ତର ଘିକୁଆଁରୀ। ମୁଣ୍ଡବିନ୍ଧାର ଉପଶମ ପାଇଁ ଆମେ ଘିକୁଆଁରୀ ପତ୍ରକୁ ବ୍ୟବହାର କରିଥାଉ। ପ୍ରଶ୍ନ 5। ସ୍ମୃତିଶକ୍ତି ବଢ଼ିବା ପାଇଁ କେଉଁ ଗଛର ପତ୍ରକୁ ଖିଆଯାଇଥାଏ? ଆମର ସ୍ମୃତିଶକ୍ତି ବା ମନେ ରଖିବା ଶକ୍ତିକୁ ବଢ଼େଇବା ପାଇଁ ଆମେ କେଉଁ ଗଛର ପତ୍ରକୁ ଖାଇଥାଉ? ଉତ୍ତର ବ୍ରାହ୍ମୀ। ସ୍ମୃତିଶକ୍ତି ବଢ଼ିବା ପାଇଁ ଆମେ ବ୍ରାହ୍ମୀ ଗଛର ପତ୍ରକୁ ଖାଇଥାଉ। ପ୍ରଶ୍ନ 6। ମ୍ୟାଲେରିଆ ଜ୍ୱରର ଉପଶମ ପାଇଁ କେଉଁ ଗଛର ପତ୍ରକୁ ଆମେ ବ୍ୟବହାର କରିଥାଉ? ଆମକୁ ଯଦି ମ୍ୟାଲେରିଆ ଜ୍ୱର ହୁଏ, ତେବେ ତାକୁ ଭଲ କରିବା ପାଇଁ ଆମେ କେଉଁ ଗଛର ପତ୍ରକୁ ବ୍ୟବହାର କରିପାରିବା? ଉତ୍ତର ଗଙ୍ଗଶିଉଳି। ମ୍ୟାଲେରିଆ ଜ୍ୱରର ଉପଶମ ପାଇଁ ଆମେ ଗଙ୍ଗଶିଉଳି ଗଛର ପତ୍ରକୁ ବ୍ୟବହାର କରିପାରିବା। ପ୍ରଶ୍ନ 7। ଝାଡ଼ା ରୋଗର ଉପଶମ ପାଇଁ କେଉଁ ଗଛର ଫଳକୁ ଖିଆଯାଏ? ଝାଡ଼ା ରୋଗର ଉପଶମ ପାଇଁ ଆମେ କେଉଁ ଗଛର ଫଳକୁ ଖାଇବା? ଉତ୍ତର ଡାଳିମ୍ବ। ଝାଡ଼ା ରୋଗର ଉପଶମ ପାଇଁ ଡାଳିମ୍ବ ଗଛର ଫଳକୁ ଆମେ ଖାଇପାରିବା। ପ୍ରଶ୍ନ 8। ଚର୍ମ ରୋଗ ଓ କୃମି ରୋଗ ପାଇଁ କେଉଁ ଗଛର ପତ୍ରକୁ ଭିଜାଇ ତା'ର ପାଣିକୁ ଔଷଧ ରୂପେ ବ୍ୟବହାର କରାଯାଇଥାଏ? ଚର୍ମ ରୋଗ ଓ କୃମି ରୋଗକୁ ଭଲ କରିବା ପାଇଁ କେଉଁ ଗଛର ପତ୍ରକୁ ଭିଜାଇ ତା'ର ପାଣିକୁ ଔଷଧ ରୂପେ ବ୍ୟବହାର କରାଯାଇଥାଏ? ଉତ୍ତର ଚିରେଇତା। ଚର୍ମ ରୋଗ ଓ କୃମି ରୋଗ ପାଇଁ ଚିରେଇତା ଗଛର ପତ୍ରକୁ ଭିଜାଇ ତାକୁ ଔଷଧ ରୂପରେ ବ୍ୟବହାର କରାଯାଇଥାଏ। ପ୍ରଶ୍ନ 9। କେଉଁ ଗଛ ତା'ର ଜୀବନରେ ଥରେ ଫଳେ? ତା ଜୀବନ କାଳରେ ସେ ମାତ୍ର ଥରଟିଏ ହିଁ ଫଳିଥାଏ। କେଉଁ ଗଛ? ଉତ୍ତର ସପୁରୀ ଓ କଦଳୀ। କଦଳୀ ଆଉ ସପୁରୀ ତାର ଜୀବନ କାଳରେ ମାତ୍ର ଥରେ ହିଁ ଫଳେ। ପ୍ରଶ୍ନ 10। କେଉଁ ଲତାର ମୂଳ ନାହିଁ? କେଉଁ ଲତାର ମୂଳ ନାହିଁ? ଉତ୍ତର ନିର୍ମୂଳି। ନିର୍ମୂଳି ଲତାର ମୂଳ ନାହିଁ। ସେ ଅନ୍ୟ ଗଛ ଉପରେ ମାଡ଼ି ସେଥିରୁ ହିଁ ସେ ଖାଦ୍ୟ ଖାଇ ବଞ୍ଚିଥାଏ। ପ୍ରଶ୍ନ 11। କେଉଁ ଗଛର ପତ୍ରରୁ ଗଛ ହୁଏ? କେଉଁ ଗଛର ପତ୍ରରୁ ଗଛ ହୋଇଥାଏ? ଆମେ ଜାଣିଛେ ଯେ ମଞ୍ଜିରୁ ଗଛ ହେଉଛି, କିନ୍ତୁ କେଉଁ ଗଛ ଏମିତି ଅଛି ଯାହାର କି ପତ୍ରରୁ ହିଁ ଗଛ ହୋଇଥାଏ? ଉତ୍ତର ଅମରପୋଇ। ଅମରପୋଇ ଗଛର ପତ୍ରରୁ ହିଁ ଗଛ ହୋଇଥାଏ। ଏଇଠି ତୁମେ ଦେଖିପାରୁଥିବ, ଅମରପୋଇ ଗଛ କିପରି, ତାର ପତ୍ର କିପରି? ସେଇ ପତ୍ରରୁ ହିଁ ଗଛ ହୁଏ। ପ୍ରଶ୍ନ 12, ବାଉଁଶ କେଉଁ ଜାତୀୟ ଉଦ୍ଭିଦ? ବାଉଁଶ କେଉଁ ଜାତୀୟ ଉଦ୍ଭିଦ ଅଟେ? ଉତ୍ତର, ଘାସ। ବାଉଁଶ ଏକ ଘାସ ଜାତୀୟ ଉଦ୍ଭିଦ ଅଟେ। ଆଉ ଘାସମାନଙ୍କ ଭିତରୁ ସବୁଠାରୁ ବଡ଼ ହେଲା ବାଉଁଶ। ପ୍ରଶ୍ନ 13, ଚିନାବାଦାମ କେଉଁ ଜାତୀୟ ଉଦ୍ଭିଦ ଅଟେ? ଚିନାବାଦାମ କେଉଁ ଜାତୀୟ ଉଦ୍ଭିଦ ଅଟେ? ଉତ୍ତର, ତୈଳବୀଜ। ଚିନାବାଦାମ ଏକ ତୈଳବୀଜ ଜାତୀୟ ଉଦ୍ଭିଦ ଅଟେ। ସେଇ ଚିନାବାଦାମରୁ ଆମର ତୈଳ ବା ତେଲ ଆମେ ସେଥିରୁ ବାହାର କରି ତାକୁ ବ୍ୟବହାର କରୁ। ପ୍ରଶ୍ନ 14, ଗୋଲାପ କେଉଁ ଜାତୀୟ ଉଦ୍ଭିଦ ଅଟେ? ଗୋଲାପ କେଉଁ ଜାତୀୟ ଉଦ୍ଭିଦ ଅଟେ? ଉତ୍ତର, ଗୁଳ୍ମ। ଗୋଲାପ ଏକ ଗୁଳ୍ମ ଜାତୀୟ ଉଦ୍ଭିଦ ଅଟେ। ପ୍ରଶ୍ନ 15, ଶରୀରରେ ବାୟୁଦୋଷ ନିବାରଣ ପାଇଁ କେଉଁ ଲତାର ପତ୍ରକୁ ବ୍ୟବହାର କରାଯାଏ? ଶରୀରରେ ବାୟୁଦୋଷ ନିବାରଣ କରିବା ପାଇଁ ଆମେ କେଉଁ ଲତାର ପତ୍ରକୁ ବ୍ୟବହାର କରିଥାଉ? ଉତ୍ତର, ପ୍ରସାରୁଣୀ। ଶରୀରରେ ବାୟୁଦୋଷ ନିବାରଣ ପାଇଁ ପ୍ରସାରୁଣୀ ଲତାର ପତ୍ରକୁ ଆମେ ବ୍ୟବହାର କରିଥାଉ। ପ୍ରଶ୍ନ 16, କାଶ ରୋଗ ପାଇଁ କେଉଁ ଗଛର ପତ୍ରକୁ ବ୍ୟବହାର କରାଯାଏ? ଆମକୁ କାଶ ହେଲେ କେଉଁ ଗଛର ପତ୍ରକୁ ଆମେ ବ୍ୟବହାର କରିପାରିବା? ଉତ୍ତର, ବାସଙ୍ଗ। କାଶ ରୋଗ ପାଇଁ ବାସଙ୍ଗ ପତ୍ରକୁ, ଗଛର ପତ୍ରକୁ ଆମେ ବ୍ୟବହାର କରିପାରିବା। କାର୍ଯ୍ୟଫର୍ଦ୍ଦ। 1 ନମ୍ବର, ଝାଡ଼ା ରୋଗର ଉପଶମ ପାଇଁ କେଉଁ ଫଳକୁ ଆମେ ଖାଉ? 2 ନମ୍ବର, କେଉଁ ଲତାର ମୂଳ ନାହିଁ? 3 ନମ୍ବର, ଚିନାବାଦାମ କେଉଁ ଜାତୀୟ ଉଦ୍ଭିଦ? 4 ନମ୍ବର, କେଉଁ ବୃକ୍ଷରୁ ପ୍ରଚୁର ପରିମାଣର ଅମ୍ଳଜାନ ଆମେ ପାଇଥାଉ? ଧନ୍ୟବାଦ।